Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସମସ୍ତେ ତ ଜାଣିସାରିଥିବେ କି ଆପଣମାନଙ୍କର OSSSC ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେମିତିକି ଆପଣମାନଙ୍କର ଏଇଟା କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ସାରିଥିବେ, ଆପଣମାନଙ୍କର ଯେଉଁ OSSSC ତରଫରୁ ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି, ସେଇଥିରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତିନିଟା ଯାକ ଆପଣମାନଙ୍କର କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇବି, ଯେମିତିକି ଆପଣମାନଙ୍କର ସ୍ୟାଲେରୀ ଏଥିରେ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଏଜ୍ କ'ଣ ରହିଛି ଆଉ କ୍ୱାଲିଫିକେସନ୍ କ'ଣ ରହିଛି। ତ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଡେରି ନକରି ଭାବୁଛି ଆପଣମାନଙ୍କୁ ନୋଟିଫିକେସନ୍ ସହ ଡିଟେଲ୍ସ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆପଣମାନଙ୍କର ଭୁବନେଶ୍ୱର ୟୁନିଟ୍ 1 ତରଫରୁ ଆସିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର କ'ଣ ସବୁ ରହିଛି, ଏଇଠି ଆପଣମାନେ ଡିଟେଲ୍ସ ଦେଖିବେ। ପୋଷ୍ଟ ଆପଣମାନେ ଏଇଠି ଦେଖନ୍ତୁ ରହିଛି ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଏଇଠି ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ଆମେ ଦେଖିଦେବା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ କେତେ ରହିଛି। ଯଦି ଦେଖିବେ, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଡେଟ୍ ରହୁଛି 26/10/2023 ଏବଂ ଆପଣମାନଙ୍କର ଏଣ୍ଡ ଡେଟ୍ ଆପଣମାନଙ୍କର କ'ଣ ରହୁଛି ନା 20/11/2023। ଏବଂ ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ରହୁଛି, ସେଇଟା ଆପଣମାନଙ୍କର ରହୁଛି କେବେ ନା ଆପଣମାନଙ୍କର 26/10/2023ରୁ 25/11/2023। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଇଠି ଆସିଲା ସ୍ୟାଲେରୀ। ସ୍ୟାଲେରୀ ଯଦି ଦେଖିବେ, ଆପଣମାନଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି, ଏଥିରେ ଆପଣମାନଙ୍କର ସ୍ୟାଲେରୀ ଯଦି ଦେଖିବେ 21,700 ରହିବ। ଆପଣମାନଙ୍କର ଯେଉଁ ଫରେଷ୍ଟର ରହିଛି, ସେଥିରେ ଆପଣମାନଙ୍କର 25,500 ରହିବ ଏବଂ ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରହିଛି, ସେଥିରେ ଆପଣମାନଙ୍କର 19,900 ଟଙ୍କା ରହିବ। ଏଇଠି ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ, ସ୍ୟାଲେରୀ ବିଷୟରେ ଲେଖା ହୋଇଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏଥିରେ କ'ଣ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର ଲେଖା ହୋଇଛି ଏଜ୍ ଆଉ ଏଜୁକେସନ୍ କ୍ୱାଲିଫିକେସନ୍। ଏଜ୍ ଯଦି ଦେଖିବେ, ଆପଣମାନଙ୍କର ତିନିଟା ଯାକ ପୋଷ୍ଟ ପାଇଁ ରହିଛି। 18ରୁ 38 ଇୟର୍ ଭିତରେ ଯଦି ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ, ଯେମିତିକି 1 ଜାନୁଆରୀ 2023କୁ ଆପଣମାନଙ୍କୁ ହେଇଥିବା ଦରକାର। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣମାନଙ୍କର କ'ଣ ମାଗିଛି qualification. The candidate must have pass +2 vocational course. ଆପଣମାନେ ଯଦି +2 ଭୋକେସନାଲ୍ କରିଥିବେ, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିଥିବେ। ନାଇଁ ତ ଆପଣମାନେ ଯଦି ଆନିମଲ୍ ହଜବେଣ୍ଡାରୀ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଆପଣମାନେ ଯଦି ଡାଏରୀ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଯଦି ଆପଣମାନଙ୍କର ପୋଲଟ୍ରି ଆଉ ଆପଣମାନଙ୍କର ମିଟ୍ ଥିବ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆନିମଲ୍ ପ୍ରଡକ୍ସନ୍ ଯଦି ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ନଚେତ ଆପଣମାନେ ଯଦି +2 ସାଇନ୍ସ କରିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ରହିଛି ଫରେଷ୍ଟର। ସେଥିପାଇଁ ଆପଣମାନଙ୍କର କ'ଣ ସବୁ ରହିଛି, ଏଇଠି ଆପଣମାନେ ଦେଖିପାରିବେ। The candidate must have pass +2 science. ଆପଣମାନେ ଯଦି +2 ସାଇନ୍ସ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଥାର୍ଡ଼ ଆପଣମାନଙ୍କର ଜାଣିଥିବେ, ଯେଉଁଟାକି ଆପଣମାନଙ୍କର ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ, ସେଇଟା ଆପଣମାନଙ୍କର ହେଉଛି ଫରେଷ୍ଟ ଗାର୍ଡ଼, ଯେଉଁଥିରେ କି ଆପଣମାନଙ୍କର କିଛି ନାହିଁ, କେବଳ ଯଦି 10th pass କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଆପଣମାନେ ସମସ୍ତେ ଏଥିରେ ଆବେଦନ କରନ୍ତୁ, କାହିଁକିନା ଫରେଷ୍ଟ ଗାର୍ଡ଼ ଆପଣମାନଙ୍କର ଯେଉଁ ରହିଛି, ସେଥିରେ ଆପଣମାନଙ୍କର କିଛି ନାହିଁ, କେବଳ 10th pass ରହିଛି। କୋଶ୍ଚିନ୍ ମଧ୍ୟ ବହୁତ ଇଜି ଆସିବ ଆପଣମାନଙ୍କର, 10th ଲେବୁଲ୍ ଏକ୍ଜାମ୍ ଯେହେତୁ ଏଇଟା ଆପଣମାନଙ୍କର ରହିଛି। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି, ଯେମିତିକି ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। କାହାକୁ ନା SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀର ପିଲାମାନଙ୍କୁ। ଏବଂ 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହିଛି କାହା ପାଇଁ ନା ଆପଣମାନଙ୍କର ଡିଜାବିଲିଟିଜ୍ ପାଇଁ ବା ଆପଣମାନଙ୍କର PWD ପିଲାମାନଙ୍କ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ଦେଇଛି। ଆପଣମାନେ ଯଦି ଇଣ୍ଡିଆର ସିଟିଜେନ୍ ହେଇଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଏହିପରି କିଛି ଆପଣମାନଙ୍କର ଏଇଠି ଅଦର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣମାନେ ନିଜେ ମଧ୍ୟ ଏଇଟାକୁ ଦେଖିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଫି କଥା ଯଦି ଦେଖିବେ, ଆପଣମାନେ ସମସ୍ତେ ଜାଣିଥିବେ। ଯଦି ବା ନ ଜାଣିଛନ୍ତି, ଏଇଠି ଆପଣମାନେ ଦେଖିପାରନ୍ତୁ, କନଫର୍ମ ହେଇଯିବେ। ଆପଣମାନଙ୍କର ଏଥିରେ କୌଣସି ବି ଏକ୍ଜାମିନେସନ୍ ଫି ନାହିଁ। ଏଇଟା ଆପଣମାନେ ମାଗଣାରେ ଆବେଦନ କରିପାରିବେ।
ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ରିଟେନ୍ ଟେଷ୍ଟ ଯେଉଁ ହେବ, ଏଇଠି ଦେଖିପାରିବେ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଇଠି ଆପଣମାନଙ୍କୁ ଦିଆଯାଇଛି। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ପେପର। ଦେଖନ୍ତୁ, ପେପର ୱାନ୍ରେ ଆପଣମାନଙ୍କର ଇଂଲିଶ ଆସିବ, ଓଡ଼ିଆ ଆସିବ, ଆରିଥମେଟିକ୍, ଜେନେରାଲ ନଲେଜ, କମ୍ପ୍ୟୁଟର, ତାପରେ ଆପଣମାନଙ୍କର ଜେନେରାଲ ସାଇନ୍ସ, ଏହିପରି ଆପଣମାନଙ୍କର ରହିଛି। ଫାଷ୍ଟ ଆପଣ ଇଂଲିଶରୁ ଆସିବ 25ଟି କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର 25 ମାର୍କ ରହିବ ଏବଂ ସେକେଣ୍ଡ ଆପଣମାନଙ୍କର ଓଡ଼ିଆରୁ 25ଟି, 25 ମାର୍କ, ଆରିଥମେଟିକ୍ରୁ ମଧ୍ୟ 25 ମାର୍କ, ଜେନେରାଲ ନଲେଜରୁ ମଧ୍ୟ 25 ମାର୍କ, କମ୍ପ୍ୟୁଟର ନଲେଜରୁ 25 ମାର୍କ ଏବଂ ଜେନେରାଲ ସାଇନ୍ସରୁ ଆପଣମାନଙ୍କର 25 ମାର୍କର ରହିବ। ଟୋଟାଲ୍ ଆପଣମାନଙ୍କର 150 ମାର୍କ ହେଇଯାଉଛି। ଟାଇମ୍ ଯଦି ଦେଖିବେ, ଆପଣମାନଙ୍କୁ ଟୋଟାଲ୍ ଏଇଠି ଦେଖନ୍ତୁ, 2.5 ଘଣ୍ଟାର ସମୟ ଦିଆଯିବ। ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇଟା ଆପଣମାନଙ୍କର MCQ question ଆସିବ। ଭଲ ଆପଣମାନଙ୍କର ଏଇଟା ରହିବ କୋଶ୍ଚିନ୍ ଟାଇପ୍। ଯଦି ଦେଖିବେ, ଆପଣମାନଙ୍କର ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, ଯେମିତିକି ଆପଣମାନଙ୍କର 0.50 ଆପଣମାନଙ୍କର ଏଥିରେ ନେଗେଟିଭ୍ ମାର୍କିଂ ରହୁଛି। ଯେଉଁମାନେ ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର ଆପଣମାନଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି, ସାଇକେଲିଂ ଆପଣମାନଙ୍କୁ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରହିଛି। ଏବଂ ଆପଣମାନଙ୍କର ଯେଉଁମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆବେଦନ କରୁଛନ୍ତି ମେଲ୍ମାନଙ୍କର, ସେମାନଙ୍କର ଆପଣମାନଙ୍କ ୱାକିଂ ରହିବ, ଦେଖନ୍ତୁ କେତେ ନା 25 kilometre in 4 hour। 25 kilometre ବାଟକୁ ଆପଣମାନଙ୍କୁ 4 ଆୱାର ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫିମେଲ୍ ମାନଙ୍କର ଯେଉଁ ରହିଛନ୍ତି, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ଆପଣମାନଙ୍କର ମଧ୍ୟ ୱାକିଂ ରହିବ, ଯେଉଁଟାକି ଆପଣମାନଙ୍କର 16 କିଲୋମିଟରକୁ 4 ଘଣ୍ଟା ସମୟ ଭିତରେ ଅତିକ୍ରମ କରିବାକୁ ପଡ଼ିବ। ଏଇଠି ଆପଣମାନେ ଡିଟେଲ୍ସରେ ସବୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ଯେଉଁ OSSSC ତରଫରୁ ଭ୍ୟାକେନ୍ସି ଆସିଯାଇଛି ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ ଏବଂ ଆପଣମାନେ ନିଜେ ମଧ୍ୟ ଏଇଟାକୁ ଯାଇକି ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ତ ରହୁଛି, thank you all.